ବିଜେବି କଲେଜ ପୁରାତନ ଛାତ୍ର ସଂଘ ବିଜେବି ଫ୍ରେଣ୍ଡସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଡମିନିଷ୍ଟ୍ରେଟିଭ ବ୍ଲକ କ୍ୟାମ୍ପସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ବିଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ବନ୍ଧୁ ମିଳନ ହୋଇପାରିନଥିବାରୁ ଚଳିତ ବର୍ଷର କାର୍ଯ୍ୟକ୍ରମ ନିମନ୍ତେ ପୁରାତନ ଛାତ୍ର ସଂଘ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରମାନେ ପୁଣି ଥରେ କଲେଜକୁ ଆସି ସେମାନଙ୍କର ପୁରୁଣା ସ୍ମୃତିକୁ ତାଜା କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର କେତେକ ଦାବି ଉପରେ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ ଭାବରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଡିଟୋରିୟମ ନିର୍ମାଣ କରିବା ଦିଗରେ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। ଏ ଅବସରରେ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବିଜେବି ଫ୍ରେଣ୍ଡସର ଆନୁଆଲ ରିୟୁନିୟନ ଆଜି ଏଇଠି ଅନୁଷ୍ଠିତ ହେଉଛି। ବହୁତ ପୁରା ପ୍ରାକ୍ତନ ଛାତ୍ର ଅଛନ୍ତି, ସମସ୍ତଙ୍କର ଶୁଭେଚ୍ଛା ଏବଂ ଭଲ କଲେଜ ପ୍ରତି, କଲେଜର ଉନ୍ନତି ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧ ପ୍ରମାଣ କରୁଛି ଯେ କେତେ ଭଲ ପାଆନ୍ତି ସେମାନେ ନିଜ କଲେଜକୁ।
ଏ ସବୁ ସହିତ ବର୍ଷକୁ ଥରେ ଯେଉଁ କଲେଜକୁ ଫେରି ଆସିବାର ଯେଉଁ ଆକାଂକ୍ଷା, ଆଶା ଥାଏ ଲୋକଙ୍କ ମନରେ, ପିଲାଙ୍କ ମନରେ, ସେଇଟା ଯେ ଏଇ ବର୍ଷ ପୁଣି ପୂର୍ଣ୍ଣ ହେଇପାରିଲା 2 ବର୍ଷ ବନ୍ଦ ହେଲା ପରେ, ସେଇଟା ବଡ଼ କଥା। ଏ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖାଯାଉଛି ପିଲାମାନଙ୍କ ଭିତରେ, କଲେଜ ପ୍ରାଙ୍ଗଣକୁ ଆସିକିରି 60-65 ବର୍ଷର ଲୋକ ବି ଭାବୁଛନ୍ତି ସେମାନେ ସେଇ କଲେଜ ଦିନକୁ ଫେରି ଯାଇଛନ୍ତି ଏବଂ ସେଇ କଲେଜ ଦିନ ଭଳିଆ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଅତି ଆନନ୍ଦର କଥା।
ଆମେ ହୋଲ୍ ବିଜେବିଆନ୍ସ ଯେଉଁମାନେ ଏଠୁ ପାଠ ପଢ଼ିଛନ୍ତି, ସିନିୟର ହଉ ବା ଜୁନିୟର ହଉ, ସମସ୍ତଙ୍କର କଲେଜ ପ୍ରତି ଗୋଟେ ଆକର୍ଷଣ ରହିଛି। ତାପରେ ବିଜେବି ଫ୍ରେଣ୍ଡସ୍ ହେଲା ଦିନ ପରଠୁ ସେମାନେ ସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠି ଆମର ପୁରୁଣା ଏବଂ ନୂଆ ପିଲାଙ୍କୁ ଆମେ ମିଟ୍ କରୁଛୁ। ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କି ଅଥରିଟି, ତାଙ୍କ ମାଧ୍ୟମରେ ଆମେ ଜଣାଇ ପାରୁଛୁ।